ରବୀନ୍ଦ୍ରନାଥ ଟାଗୋର, ସତ୍ୟଜିତ ରାୟ, ସେକ୍ସପିୟର ଆଉ ମୋଜାର୍ଟ ଆଉଟ୍।
ପେଚା ପରେ ତାହେଲେ ହେଉଛି ହଂସ, ତାପରେ ହେଲା କ'ଣ? Rabindranath Thakur, Satyajit Ray, Shakespeare, Mozart, piano, sitar, jugalbandi, ତ୍ରିତାଲ, ଶ୍ରୀଫଳ, ଶିବ, ଲକ୍ଷ୍ମୀ, ପେଚା, ଆଉ ପେଚା ପରେ ହଂସ।
Rabindranath Thakur, Satyajit Ray, Shakespeare, Mozart, piano, sitar, jugalbandi, trital, ଶ୍ରୀଫଳ, ଶିବ, ଲକ୍ଷ୍ମୀ, ପେଚା, ଆଉଟ୍, ଆଉଟ୍, ହଂସ, ଡୋଡୋ। ଡୋଡୋ, ଡୋଡୋ ପକ୍ଷୀ। କଥା କ'ଣ ସିଦ୍ଧାର୍ଥ ବାବୁ, ଆପଣ ଚମକି ପଡ଼ିଲେ କାହିଁକି?
ନା, ମାନେ କିଛି ନାହିଁ।
ହଁ, ମୁଁ ମାର୍କ କଲି, ଆପଣ ବି ଚମକି ପଡ଼ିଲେ।
ନା, ଚମକିବି କାହିଁକି?
ଡୋଡୋ ଗୋଟେ ପକ୍ଷୀର ନାମ, ଏମିତି ବି କହିପାରନ୍ତି ପୌରାଣିକ ପକ୍ଷୀ।
ନା, ଡୋଡୋର ଆହୁରି ମିନିଂ ଅଛି। ଆପଣ ଗୋଟେ କାମ କରନ୍ତୁ, ଆପଣ କଫି ପିଅନ୍ତୁ।
ନୁରି, ଆପଣ ଡୋଡୋକୁ ଚିହ୍ନିଛନ୍ତି?
ନା, ଚିହ୍ନିନି ତ, କେମିତି ଚିହ୍ନିବି?
ଚିହ୍ନି ନାହାନ୍ତି? ଏଇ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ନୂଆ ଫୋନ ନା କଣ? ଆରେ ରୁହନ୍ତୁ ଟିକେ, ସେମ୍ ମଡେଲ ମୋର ଅଛି, ମୁଁ ଟିକେ ଚେକ୍ କରି ଦେଖୁଛି।
ମଡେଲ?
କୋଉ ମଡେଲ?
କ'ଣ ନୁରି ଦେବୀ, ଆପଣ ତ କହୁଥିଲେ ଆପଣ ଡୋଡୋକୁ ଚିହ୍ନି ନାହାନ୍ତି।
ଆପଣ କୋଉ ଉଦ୍ଦେଶ୍ୟରେ ଏଠିକି ଆସିଛନ୍ତି?
ଡୋଡୋ ସହିତ ଆପଣଙ୍କର ପରିଚୟଟା କନଫର୍ମ କରିବା ପାଇଁ।
ମୁଁ କହିଲି ନା, ମୁଁ ଚିହ୍ନିନି ଡୋଡୋକୁ।
କାହିଁକି କୁହନ୍ତୁ ତ? ସିଦ୍ଧାର୍ଥ ବାବୁଙ୍କ ଫୋନରୁ ଆପଣଙ୍କୁ ଫୋନ କଲି, ରିଙ୍ଗ ହେଲା, ନା ବାହାରିଲା ଡୋଡୋ। ସିଦ୍ଧାର୍ଥ ବାବୁଙ୍କର ନିକନେମଟା ଡୋଡୋ। ସେ ଏଇ ନାଁରେ ହିଁ ପରିଚିତ। ସେ ଜଣେ ଭଲ ନିର୍ଦ୍ଦେଶକ, ଅନେକ ବିଜ୍ଞାପନ କରିଛନ୍ତି। କ'ଣ ମିଷ୍ଟର ଡୋଡୋ, ଠିକ ତ?
ଏଇଟା ଠିକ କଥା, କିନ୍ତୁ ମୋ ଫୋନ୍ ୟୁଜ୍ କରିକି ଆପଣ କିଛି ଠିକ୍ କଲେନି।
ୟେସ୍, I no, ମୁଁ ଠିକ କରିନି, କିନ୍ତୁ ମିଷ୍ଟର ଡୋଡୋ, ଆପଣ ବି ତ ଠିକ କରିନାହାନ୍ତି।
କ'ଣ?
କାଲି ରାତିରେ ନୁରି ମ୍ୟାଡାମଙ୍କ ରୁମକୁ ଆସି ଆପଣ ଠିକ କରିନାହାନ୍ତି।
ମିଷ୍ଟର ବଡ଼ଜେନା, ଆପଣଙ୍କର ଏଇ ଇନଭେଷ୍ଟିଗେଟରଙ୍କୁ ଏଠୁ ନେଇଯାଆନ୍ତୁ। ଏମିତିଆ ଝିଟିପିଟି ମୁଁ ବହୁତ ଦେଖିଛି। ଏମିତିଆ ଝିଟିପିଟିକୁ ମୁଁ ଧରିକି ଦଳି ଦିଏ।
ଝିଟିପିଟିକୁ ଦଳି ଦିଅନ୍ତି ଆପଣ? ଝିଟିପିଟିକୁ ଆପଣ ଦଳି ଦିଅନ୍ତି, ଏତେ କ୍ଷମତା ଆପଣଙ୍କର? ଏଇ ଝିଟିପିଟି କିନ୍ତୁ ଯାହି ତାହିଆ ଝିଟିପିଟି ନୁହେଁ ମ୍ୟାଡାମ। ଏଇ ଝିଟିପିଟି ନା ଦରକାର ପଡ଼ିଲେ ସାପ, ସାପରୁ ହେଇଯାଇପାରେ ଡାଇନୋସର, ଡାଇନୋସରରୁ ମୁଁ ଡ୍ରାଗନ ବି ହେଇଯାଇପାରେ।
କ'ଣ କହିଲେ?
ଗୋଟେ କଥା କୁହନ୍ତୁ ତ, ଡୋଡୋ ସହିତ ତାହେଲେ ଆପଣଙ୍କ ସମ୍ପର୍କଟା ବେଶ ଘନିଷ୍ଠ।
ଆପଣ କ'ଣ ସେତେବେଳୁ କହି ଚାଲିଛନ୍ତି?
Hey, listen, you are going too far.
Shut up, just shut up. Swayambhu, ସେ କାଲି ରାତିରେ କୋଉ ସମୟରେ ପଶିଥିଲେ ନୁରି ଦେବୀଙ୍କ ରୁମରେ?
ସେ 9ଟା ପାଖାପାଖି।
ଆଉ ବାହାରେ ଥିଲେ ମଧ୍ୟରାତିରେ। ଏଇ ଯୋଉ ଦି ଜଣଙ୍କୁ ଦେଖିପାରୁଛନ୍ତି ନା, ଇଏ ବି ଗୋଟେ ଧରଣର ଝିଟିପିଟି, କିନ୍ତୁ ଅନ୍ୟ ପ୍ରଜାତିର ଗୋଇନ୍ଦା ଝିଟିପିଟି। ବୁଝିପାରୁଛନ୍ତି? ଆମେ କିନ୍ତୁ ଟିପିକାଲ ଲିଜର୍ଡ ନୁହଁ। କାଲି ଆପଣ 9ଟା ସମୟରେ ରୁମରେ ପଶିଲେ ଏବଂ 2:35ରେ ରୁମରୁ ବାହାରିଲେ। କ'ଣ କରୁଥିଲେ?
ଥେରାପି।
ଗେଟ୍ ଆଉଟ୍! ବାହାରି ଯାଆନ୍ତୁ ଏଠୁ, ବାହାରି ଯାଆନ୍ତୁ ଆପଣମାନେ।
ଏଇ ଦେଖନ୍ତୁ, ମୁଁ କହିଥିଲି ନା ସାଧୁ ଭାଇ, ମୁଁ କହିଥିଲି ନା ଏସବୁ ସ୍କାନ୍ ଫ୍ୟାନ୍ କରିବା କିଛି ଦରକାର ନାହିଁ। ଆପଣ ଏକଦମ ସୁସ୍ଥ, ଆପଣଙ୍କ ପିଠିରେ କୌଣସି ବି ପେନ୍ ନାହିଁ।
Mister Badajena, please get out, ଯାଆନ୍ତୁ।
ଚାଲ।
ଏଇ ନିଅନ୍ତୁ। ଓ by the way, Nuri Devi, ଗୋଟେ କଥା କୁହନ୍ତୁ ତ, ଆପଣଙ୍କୁ ବଜରଙ୍ଗ ବଲି କେମିତି ଲାଗନ୍ତି?
କହିଥିଲି ନା ମୁଁ ଆପଣଙ୍କୁ, ମୁଁ ତାଙ୍କର ଭକ୍ତ।
ହଁ, ଆପଣ କହିଥିଲେ ତ। ଆଚ୍ଛା, ଗୋଟେ ଜିନିଷ ଆପଣ ଟିକେ ଭଲରେ ଦେଖନ୍ତୁ ତ, ଚିହ୍ନି ପାରୁଛନ୍ତି?
ନା, ଚିହ୍ନି ପାରୁନି।
ଚିହ୍ନି ପାରୁନାହାନ୍ତି? ହାତଟା କିନ୍ତୁ ରିଫ୍ଲେକ୍ସରେ, ରିଫ୍ଲେକ୍ସ ଆକ୍ସନ ବୁଝନ୍ତି? ବ୍ରେନ୍ରେ ଝଟ୍ କରି ଗୋଟେ ମେସେଜ ପହଞ୍ଚିଲା, ତାପରେ ବ୍ରେନ୍ ନିର୍ଦ୍ଦେଶ ଦେଲା ଆଉ ଆପଣଙ୍କ ହାତଟା ଆଗେଇ ଗଲା। ତାର କାରଣ ଏଇ ଜିନିଷଟା ଆପଣଙ୍କର।
ମୁଁ କହିଲି ନା ମୁଁ ଦେଖିନି କେବେ ବି ଏଇଟା।
ଭଲ କରି ଦେଖନ୍ତୁ, ଆପଣ ସିଓର ତ?
ସିଓର।
ଏଇ ଜିନିଷଟା ଆପଣଙ୍କର ନୁହେଁ?
ନା, ନୁହେଁ।
That's great. Jay Bajrang Bali.
ଜୟ।
ଜାଣିଛନ୍ତି, ଆପଣ ଯୋଉ ମିଛ କଥାଟା କହୁଛନ୍ତି ସେଟା ମୁଁ ବୁଝିପାରୁଛି। ଏବେ ସତଟା ଆପଣ ହିଁ କହିବେ, I promise. ମୁଁ ଯାଉଛି, ଚାଲନ୍ତୁ। କ'ଣ ହେଇଛି? ହଁ, ଗୋଟେ କପ୍ କଫି ପିଇକି ଯିବ ନା କ'ଣ ନୁରି ମ୍ୟାଡାମଙ୍କ ସହିତ?
ହେଇଟି ମ୍ୟାଡ଼ାମ, ଆପଣ ଜାଣିନାହାନ୍ତି ମତେ, ମୁଁ ନା ଗୋଆର ପିଲା।
ଜାଣିଛି, ଆପଣ ଜାଣିନାହାନ୍ତି। ଏଇଟା ହେଉଛି ଓଡ଼ିଶା। ଟାଟା।
ମୁଁ ଏବେ ଯାଉଛି, ପରେ ଫୋନ୍ କରିବି ତମକୁ।
ଏଇ ଝିଟିପିଟିଟା ବହୁତ ତରବର ତରବର ହେଇ ଚାଲୁଛି। ମୁଁ ତ ଦେଖୁଛି ମୋ ବେକ ପାଖକୁ ତାର ହାତ ପହଞ୍ଚିଯିବ। ନା, ସେଇଟା ମୁଁ ହବାକୁ ଦେବିନି, ସେଇଟା ହବାକୁ ଦେବିନି। ତା ଆଗରୁ
ପହଞ୍ଚି ଯାଇଛି ତୁଷାର ବାବୁ। ଆଚ୍ଛା, ସମୁଦ୍ର କୂଳରେ ଯଦି ଡବଲ ମର୍ଡର ହବ ତାହେଲେ କଥାଟା କେମିତି ହବ?
ମ୍ୟାଡ଼ାମ୍, ଆସିବି?
କିଏ? ଓ ସୁତନୁ, ହଁ କୁହ, ଆସ।
ମ୍ୟାଡ଼ାମ୍, ଆପଣ ଯେଉଁ ଇନଫର୍ମେସନ୍ ଗୁଡ଼ା ମୋତେ ଦେଇଥିଲେ, ସେ ସବୁ ଗୁଡ଼ା ମୁଁ କଲେକ୍ଟ କରିସାରିଛି।
ରିଏଲି?
ହଁ, ୟେସ୍ ମ୍ୟାମ୍। ମୁଁ କ'ଣ ଫାଇଲଟା ଦେବି?
ପ୍ଲିଜ୍ ଦିଅ।
Yes.
Thank you Sutanu, thank you.
Yes ma'am.
Sutanu, ଗୋଟେ ମିନିଟ୍ ଶୁଣିଲ।
Yes ma'am.
Sutanu, Basak ବାବୁଙ୍କୁ କହିଲ ସମୁଦ୍ର କୂଳରେ ସେ ଯୋଉ ଯୋଡ଼ା ହତ୍ୟା ନେଇ ଯାହା ଲେଖୁଛନ୍ତି, ଧାରାବାହିକ ଲେଖାଟା ଲେଖୁଛନ୍ତି, ସେଇ ବିଷୟରେ ମୋର କିଛି କହିବାର ଅଛି।
ଆଚ୍ଛା।
କିଛି ନାହିଁ, ପ୍ରକୃତରେ ମୁଁ ଟିକେ ସେ ବିଷୟରେ କିଛି ଜଣେଇବାକୁ ଚାହୁଁଛି, ବୁଝିପାରିଲ? ଯେମିତି ଷ୍ଟୋରିଟା ଟିକେ ଇଣ୍ଟରେଷ୍ଟିଂ ହୁଏ।
Yes ma'am.
By the way, sea ବିଚ୍ରେ ଆମ କ୍ୟାମେରାମ୍ୟାନ୍ ପହଞ୍ଚିଗଲେଣି ପ୍ରଣବ ସାଥିରେ?
ହଁ ମ୍ୟାଡ଼ାମ୍, ସେ ପହଞ୍ଚି ଯାଇଛି ଆଉ ହତ୍ୟାର ସମୟଟା ବି କଭର କରାଯାଇଛି ଆଉ ପୋଲିସ ଡିପାର୍ଟମେଣ୍ଟରେ ସମସ୍ତ ସାଙ୍ଗରେ କଥା ହେଇଯାଇଛି। ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇନି ମୁଁ। ଆଉ ବିଶେଷ କରି ନୁରି ନାମକ ଜଣେ ଯେଉଁ ମହିଳା, ସେ ତ ରେସ୍ପଣ୍ଡ ହିଁ କରୁନାହାନ୍ତି।
ଓକେ, ଠିକ୍ ଅଛି, ତମେ ଏବେ ଯାଇପାର।
Thank you ma'am.
ହଁ ବଡ଼ବାପା, କୁହନ୍ତୁ, କ'ଣ ଜାଣିଲେ ନୁରି ନାୟକ ସମ୍ପର୍କରେ?
କେମିତି ଜାଣିପାରିଲ?
ସେଇ ସିକ୍ସ ସେନ୍ସ।
ହୁଁ, ନୁରି ନାୟକ ମନୋହରପୁରର ବାସିନ୍ଦା ଥିଲେ ଗୋଟେ ସମୟରେ। ଖାଣ୍ଟି ଓଡ଼ିଶାର ଝିଅ ଥିଲେ ସିଏ, ବୁଝିପାରିଲ?
ଓଡ଼ିଶାର ଝିଅ ଥିଲେ?
ହଁ, ତାର ବାପାଙ୍କ ନାଁ ଥିଲା, ହଁ, ନିବାରଣ ହଳଧର। ଜମି ଦଲାଲି କରୁଥିଲେ, ସେଇଥିରୁ ଦି ପଇସା କିଛି ହେଇଯାଉଥିଲା। କିନ୍ତୁ ସେ ଯୋଉ ପ୍ରଚୁର ନିଶା ଖାଉଥିଲେ, ତେଣୁ ଜୀବନରେ ସ୍ଥାୟୀ ହେଇପାରିଲେନି। ଛୋଟବେଳେ, ମାନେ ନୁରି ଛୋଟ ଥିଲାବେଳେ ନିଜ ଝିଅକୁ ହାତ ଧରି ଧରି ନେଇ ସେ ଷ୍ଟୁଡିଓମାନଙ୍କୁ ଯାଉଥିଲେ ଛୋଟ ଛୋଟ ରୋଲ୍ ଚାନ୍ସ ପାଇବା ପାଇଁ ସିନେମା ସିରିଏଲରେ। ସେଠି ଅବଶ୍ୟ ବହୁତ ବେଶୀ ସ୍କୋପ୍ ପାଇନଥିଲା। ତେବେ ସେଇଠି ନାୟକ ବୋଲି ଜଣେ ପ୍ରଯୋଜକ ସହିତ
ନାୟକ?
ହୁଁ, ସେଇ ନାୟକ ବୋଲି ଜଣେ ଲୋକ ସହିତ ନୁରିର ବାହାଘର କରାଯାଇଥିଲା।
ହଁ, ଆଉ ତାପରେ?
ପୁଅଟାର ତାପରେ ଆଉ କୌଣସି ଖୋଜ ଖବର ମିଳିନଥିଲା, ବୁଝିଲ? ତେବେ ହଁ, ନୁରିର ବାବା ମରିବା ପରେ, ମାନେ ନିବାରଣ ବାବୁ ମରିଯିବା ପରେ ନୁରି ସେଇ ନାୟକ ସାଙ୍ଗିଆକୁ ନେଇ ଏଇଠୁ ଟେକ୍ ଅଫ୍ କରିଥିଲା।
ଆଚ୍ଛା ବଡ଼ ଅପା, ନୁରିର ଘରଟା କ'ଣ ଏବେ ବି ମନୋହରପୁରରେ?
ହଁ, ଏବେ ବି ସେଇ ମନୋହରପୁରରେ ହିଁ ଘର ସେମାନଙ୍କର।
ଆଉ ସେଇ ନାୟକ?
ନା, ସେ ନାୟକକୁ ପରବର୍ତ୍ତୀ ସମୟରେ କେହି ଖୋଜି ପାଇନାହାନ୍ତି। ତେବେ ସୋର୍ସ କହୁଛି ଯେ ସେଇ ନାୟକ ସାଙ୍ଗିଆଧାରୀ ପୁଅ ସହିତ ତାର ବାହାଘର ହେଇଥିଲା।
ଆଚ୍ଛା ବଡ଼ ଅପା, ସେ ପିଲାଟାର ନାଁ?
ପୁଅଟାର ନାଁ ହେଉଛି ସିଦ୍ଧାର୍ଥ ନାୟକ।
ବଡ଼ ଅପା, କ'ଣ କରୁଛନ୍ତି ଆପଣ?
ମାନେ?
ମାନେ ଓଭର ବାଉଣ୍ଡ୍ରି ମାରି ଦେଇଛନ୍ତି।
ଏଇ, ତମେ କ'ଣ କହୁଛ କହିଲ?
ଆରେ ହଁ, ଆପଣ ତ ଷ୍ଟେପ୍ ଆଉଟ୍ କରିକି ଓଭର ବାଉଣ୍ଡ୍ରି ମାରି ଦେଇଛନ୍ତି। ଆଉ ଜିତି ପାରିବେନି, ଆଉ ଜିତି ପାରିବେନି। ଲାଷ୍ଟ ଓଭରରେ ଆପଣ 6ଟା ବଲ୍ରେ 6ଟା 6 ମାରି ଦେଇଛନ୍ତି। ଜିତେଇ ଦେଇଛନ୍ତି ବଡ଼ପା, ଆପଣ ଜିତେଇ ଦେଇଛନ୍ତି। କୋଉଠି ଅଛନ୍ତି ସୌରଭ, କୋଉଠି ଅଛନ୍ତି ୟୁବରାଜ ବଡ଼ଅପା?
ମାନେଟା କ'ଣ ଜାଗୃତି?
ମାନେ ମ୍ୟାଥମେଟିକ୍ସ ଏକା ବେଳକେ ମିଶି ଯାଇଛି। ଆରେ ଜଳେଇ ଦେଇଛନ୍ତି ଆପଣ, ଏକା ବେଳକେ ଜମେଇ ଦେଇଛନ୍ତି। ତାପରେ କୁହନ୍ତୁ।
ତାପରେ ଆଉ କ'ଣ, ଯାହା ହୁଏ, ସେଇ ସିଦ୍ଧାର୍ଥ ନାୟକ ସହିତ ତାର ଛାଡ଼ପତ୍ର ହେଇଯାଇଥିଲା। ସିଦ୍ଧାର୍ଥ ନାୟକ ଫେରି ଯାଇଥିଲା।
ହଁ, ସେ ସିଦ୍ଧାର୍ଥ ନାୟକ ଗୋଆର ପିଲା ତ?
ନା ନା, ଆଦୌ ଗୋଆର ପୁଅ ନୁହଁ। ତାଙ୍କର ଘର ମୂଳତଃ ଥିଲା ଏମ୍ପିରେ। ହଁ, ପରବର୍ତ୍ତୀ ସମୟରେ ଅବଶ୍ୟ ଗୋଆରେ ସେଟେଲ୍ ହେଇଥିଲେ।
କିନ୍ତୁ ବଡ଼ ଅପା, ତାର ବାପା ଓଡ଼ିଆ ଆଉ ମା ଗୋଆର ତ?
ହୁଁ, ତମେ ଠିକ୍ ଶୁଣିଛ।
That's great. ଆଚ୍ଛା ବଡ଼ବାପା, ଗୋଟେ କଥା କୁହନ୍ତୁ ତ, ନୁରି ଠିକ୍ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଏଇ ଜାଗାରେ ଥିଲେ?
ଓଡ଼ିଶାକୁ ଏପର୍ଯ୍ୟନ୍ତ ଯାତାୟାତ ଅଛି।
କାହିଁକି?
କାରଣ ଗୋଟେ ଛୋଟ ଘରେ ତାର ମା ଅଛନ୍ତି।
କଣ କହୁଛନ୍ତି ବଡ଼ ଅପା?
ହଁ, ସେଇ ମାତାଲ ମଦ୍ୟପ ଦଲାଲ ନିବାରଣ ହଳଧରର ସ୍ତ୍ରୀ ଏପର୍ଯ୍ୟନ୍ତ ସେଇ ଘରେ ଅଛନ୍ତି।
ସତେ ନା କଣ? କଣ ନାଁ ତାଙ୍କର?
ପାରୁଲ ହଳଧର।
ଆଚ୍ଛା, ସେ ଚଳନ୍ତି କେମିତି?
ସେଇ ଛୋଟ ମୋଟ କାମ କରିକି, ବୁଝିପାରିଲ? ଆଉ କିଛି ଟଙ୍କା ନିଶ୍ଚୟ ଝିଅ ପଠଉଥିବ।
ଆଚ୍ଛା, ସେ କୋଉଠି କାମ କରନ୍ତି କହିପାରିବେ କି?
ଗୋଟେ ସୁନା ଦୋକାନରେ।
ବଡ଼ବାପା, କଣ ନାଁ ସୁନା ଦୋକାନର?
ଦୋକାନଟାର ନାଁ ଅପରୂପା ଜୁଏଲର୍ସ।
ବଡ଼ବାପା।
କଣ?
ଆପଣ ଯଦି ଏବେ ମୋ ସାମ୍ନାରେ ରହିଥାନ୍ତେ ନା, ମୁଁ ଆପଣଙ୍କୁ ସାଷ୍ଟାଙ୍ଗୀ ପ୍ରଣାମ କରିଥାନ୍ତି।
କାହିଁକି?
ଆପଣ ନା ଗୋଇନ୍ଦା ହେଇଯାଆନ୍ତୁ।
କାହିଁକି?
ମୋର ଦରକାର ନାହିଁ, ମୋର ଜାଜ୍ ସାମିଲ ଏଠି ରହିବା ଦରକାର ନାହିଁ। ଆପଣ ଏଇ ପୋଷ୍ଟକୁ ଚାଲି ଆସନ୍ତୁ।
ସତରେ? ହୁଁ, ଆସିପାରେ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କଣ?
ତାହେଲେ ତମେ ମୋର ଏଇ ଚେୟାରଟାରେ ବସ।
ଧେତ୍, କଣ ଯେ କହୁଛନ୍ତି ଆପଣ?
ଆସିବାକୁ ତ ତମକୁ ଦିନେ ନା ଦିନେ ପଡ଼ିବ ଜାଗୃତି।
ବଡ଼ ଅପା।
ତମ ଛଡ଼ା ଏଇ ଚେୟାରରେ ବସିବାକୁ ଯୋଗ୍ୟ ଆଉ କେହି ନାହିଁ ଜାଗୃତି। ଏକାଦଶ ଇନ୍ଦ୍ରିୟ ଜାଣିଛ?
ହୁଁ।
ଏକାଦଶ ଇନ୍ଦ୍ରିୟ କାମ କରୁଛି ତମର। ୟେସ୍, ଏକାଦଶ ଇନ୍ଦ୍ରିୟ ଯାହା ମଣିଷକୁ ପୂର୍ଣ୍ଣତା ଦେଇଥାଏ। ତମେ ସେଇ ପୂର୍ଣ୍ଣ ନାରୀ ଜାଗୃତି। ମୋ ପରେ ଏଇ ସାମ୍ରାଜ୍ୟକୁ ଏକମାତ୍ର ତମେ ହିଁ ସମ୍ଭାଳି ପାରିବ।
ଗୋଟେ କଥା କହିବି ବଡ଼ ଅପା?
କ'ଣ?
ଏବେ ମୁଁ ବରଂ ଏ କେସ୍ଟାକୁ ସମ୍ଭାଳିନି, ତାପରେ ଏ କଥା ଭାବିବି।
କାହିଁକି?
ଏ ଗରିବ ମଣିଷଟାକୁ ଆପଣ ଏତେ ମୁଣ୍ଡରେ ବସାନ୍ତୁନି ବଡ଼ ଅପା।
ଆଦୌ ଗରିବ ନୁହଁ ତମେ, ଜମା ବି ଗରିବ ନୁହଁ। ଆରେ ମହାନ୍ତି ଘରର ବଡ଼ ବୋହୂ ତମେ। ଆଉ ତା ଛଡ଼ା ଏଇ କୌଶିକୀ ମହାନ୍ତିର ସବୁଠାରୁ ଗେହ୍ଲି ଭାଉଜ ହଉଛ ତମେ। ସିଏ କେମିତି ଗରିବ ହେଲା?
ମତେ ଆପଣ ବହୁତ ଭଲ ପାଆନ୍ତି ନା?
ୟେସ୍ ମାଇ ଡିଅର୍, ତମକୁ ବହୁତ ଭଲ ପାଏ। କାରଣ କ'ଣ କହିଲ? ନିଜର ଭଉଣୀମାନେ ତ ମୋ ପାଖରୁ ଦୂରେଇ ଗଲେ, ତେଣୁ ତମକୁ ପାଖରେ ପାଇ ପୁରାପୁରି କୋଳେଇ ଧରିଛି।
କ'ଣ ହେଇଛି ବଡ଼ ଅପା? ମନଟା ଖରାପ? ଶାଶୁଘରକୁ ଯାଉଛନ୍ତି ବୋଲି?
ଏଇ ଶୁଣ, ଏବେ ତମ କାନଟା ମୋଡ଼ିଦେବି। ହଁ, ଆଉ କିଛି କଥା ନୁହେଁ, ଯାଅ ଗୋଇନ୍ଦାଗିରି କର। ମତେ ଆଉ ଚିଡ଼ାଅନି ତ, ମୋର ବହୁତ କାମ ଅଛି।
ଟାଟା, ରଖୁଛି।
ଓକେ, ରଖ, ଟାଟା। ଭାରି ଭଲ ଝିଅଟା।
ମ୍ୟାଡ଼ାମ।
ହଁ, କୁହ।
କହୁଥିଲି କି ବସାକ ବାବୁ ଆସିଛନ୍ତି, ତାଙ୍କୁ କ'ଣ ପଠେଇବି?
ମୁଁ ଡାକିବି, ବୁଝିଲ? 5 ମିନିଟ୍ ଭିତରେ ଡାକୁଛି।
Thank you madam.
ମୋ ବଡ଼ ଅପା ବହୁତ ସୁଇଟ୍। ମନୋହରପୁର ରୋଡ, ପାରୁଲ ହାଲଦାର, ପାରୁଲ ହାଲଦାର, ପାରୁଲ। ସ୍ୱୟମ୍ଭୁ, ଶୁଣ ମୋ କଥା, ମତେ ଏବେ ଯିବାକୁ ପଡ଼ିବ, ମୁଁ ଆସୁଛି।
କୁଆଡ଼େ?
ସହରକୁ ଯିବି।
ଆରେ ତମର ମୁଣ୍ଡ ଖରାପ ହେଇଯାଇଛି। ଏଠି ହନିମୁନ୍ ହେଇନି।
କଣ?
ମାନେ ତଦନ୍ତ ସରିନି, କିଛି ବି ହେଇନି, ଏଠି କଣ?
ମୁଁ ସେଠିକୁ ତଦନ୍ତ କରିବାକୁ ଯାଉଛି ସ୍ୱୟମ୍ଭୁ। ଆଉ ମୋ କଥାଟାକୁ ମନ ଦେଇକି ଶୁଣ। ତମକୁ କିନ୍ତୁ ଏଇ ଦିଗଟା ଦେଖିବାକୁ ପଡିବ। ଦର୍ପଣ ଉପରେ 24 ଘଣ୍ଟା ନଜର ରଖିବାକୁ ପଡିବ। ମୁଁ ସାଧୁ ଭାଇଙ୍କୁ କହିଦେଇଛି, ଝିଅଟା ଉପରେ କିନ୍ତୁ ଆଉଥରେ ଆକ୍ରମଣ ହେଇପାରେ। ଜଷ୍ଟ ଭାଗ୍ୟ ଯୋଗୁଁ ସେ ବଞ୍ଚି ଯାଇଛନ୍ତି। ମୋ କଥାଟା ବୁଝିପାରୁଛ ତ?
ଆରେ ସାଧୁ ଭାଇ, ନନ୍ଦୀ ଭାଇ, ଚିରଞ୍ଜିତ ଆଖପାଖରେ ତାଙ୍କର ଅଛନ୍ତି, 24 ଘଣ୍ଟା ତାଙ୍କ ଉପରେ ନଜର ରଖିଛନ୍ତି। ହେଲେ ତମେ ଯାଉଛ କୁଆଡ଼େ ଏବେ?
ମୁଁ ଯାଉଛି ପାରୁଲ ଅଭିଯାନରେ।
ମାନେ?
ମାନେ ମୁଁ ଆସିଲେ ତମକୁ ଆରେ ତମେ ବୁଝିପାରୁନ ସ୍ୱୟମ୍ଭୁ, ମୋ ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତ ବହୁତ ଇମ୍ପୋର୍ଟାଣ୍ଟ, ମତେ ଯିବାକୁ ପଡିବ।
ଆରେ ଟିକେ ଶୁଣ ମୋ କଥା ଟିକେ ଶୁଣ। ଆରେ ବାବା, ପାରୁଲ ଅଭିଯାନର ମାନେଟା କଣ କୁହ?
ପାରୁଲ ଅଭିଯାନ ମାନେ ଜୟ ପବନ ନନ୍ଦନ, ଜୟ ବଜରଙ୍ଗ ବଲି। ମୁଁ ଆସୁଛି।
ଆରେ ଶୁଣ, ଆରେ ଶୁଣ, ପଳେଇଗଲେ ସହରକୁ।
ସ୍ୱୟମ୍ଭୁ, ଟାଟା।
ପାରୁଲ ଅଭିଯାନ, ଜୟ ବଜରଙ୍ଗବଲି।
ସାର୍, ଚା। ଆପଣ ଚା ମଗେଇଥିଲେ ନା?
ହଁ, ସେଟା ସେଠି ରଖିଦିଅ।
ଆଚ୍ଛା, ମ୍ୟାଡାମଙ୍କ ଚାଟା?
ଆରେ ମ୍ୟାଡାମ ପିଇବେନି, ତମେ ସେଟା ନେଇଯାଅ।
କିନ୍ତୁ ସାର୍, ସେ ତ କହିଥିଲେ ଚା ଆଣିବାକୁ।
ଆରେ କହିଲି ନା ନେଇଯାଅ, ଏତେ କଥାବାର୍ତ୍ତା କାହିଁକି ପଚାରୁଛ?
ଓହୋ, ସେ ବୋଧେ କୁଆଡ଼େ ଯାଇଛନ୍ତି କି କ'ଣ?
ଆଶ୍ଚର୍ଯ୍ୟ କଥା।
ନାଇଁ, ମାନେ ଲାଗିଲା ସେ ବୋଧେ କୁଆଡ଼େ ଗାଡ଼ି ନେଇ।
ତମକୁ କହିଲି ନା ଯାଅ ଏଠୁ, ଯାଅ ଏଠୁ।
Sorry sir, sorry sorry. Madam ବାହାରି ଗଲେଣି।
ହ୍ୟାଲୋ।
ଜାଜ୍ ସାମଲ ବୋଲି ଯୋଉ ଝିଅଟା ଏଠି ନାହିଁ, ସେ ଏଠୁ ପଳେଇ ଯାଇଛି।
ତାହେଲେ ଏଇଟା ହିଁ ଆମ ପାଇଁ ସୁଯୋଗ।
ଓକେ, ଡନ୍। ମୁଁ ଟିକେଟ୍ ବୁକ୍ କରୁଛି, ଯେତେ ଜଲ୍ଦି ସମ୍ଭବ ଆମେ ଏଇଠୁ ବାହାରି ଯିବା।
ହ୍ୟାଲୋ, ଗୋଟେ କଥା କହିବି ସିଦ୍ଧାର୍ଥ?
କ'ଣ?
I love you.
I love you too. କାଲି ବଡିକୁ ମର୍ଗରୁ ବାହାର କରିବେ, ତା ଆଗରୁ ଆମକୁ ଏଠୁ ପଳେଇ ଯିବାକୁ ହବ।
Sure darling, don't worry. ମୁଁ କାମଟା କରିବି ତ? ମୋ ସ୍ୱପ୍ନର ସୁପରଷ୍ଟାର, ଇଣ୍ଡିଆର ନମ୍ବର 1 ସୁପରଷ୍ଟାର ସହିତ ମୁଁ ସ୍କ୍ରିନ୍ ସେୟାର କରିବି ତ ସିଦ୍ଧାର୍ଥ?
କରିବ, ମୁଁ କଥା ଦେଇଛି ମାନେ ତମେ ନିଶ୍ଚୟ କରିବ।
Thank you, thank you darling, bye.
Bye.
ବହୁତ ଅଧିକା ଉଡ଼ୁଛି ଏଇ ଜାଜ୍ ସାମଲ।
ତମେ ମୋତେ ଚିହ୍ନିନ ଜସ୍। ଏଇ ନୁରି ନିଜର ଗୋଟି ସଜେଇକି ରଖେ। ଗୋଟିଏ ଗୋଟିଏ କରି ଯେତେବେଳେ ଯୋଉଟା ତାର ଦରକାର ପଡ଼େ, ସିଏ ସେଇ ଗୋଟିଟାକୁ ଚଲାଏ। ତମର ସବୁଠୁ ବହୁତ ବଡ଼ ଭୁଲ ହେଇଗଲା ଯେ ତମେ ମୋତେ ଖୋଲା ଛାଡ଼ି ଦେଇଛ ଏଠି। ମସ୍ତ ବଡ଼ ଭୁଲ କରିଦେଇଛ ତମେ ଜାସ୍। ଆଉ ଏଇ ଭୁଲର ମୂଲ୍ୟ ତମକୁ ତ ଶୁଝିବାକୁ ପଡ଼ିବ। ହୁଁ।
Damn it. ହଁ, ହ୍ୟାଲୋ।
ହଁ ସ୍ୱୟମ୍ଭୁ, ମୁଁ ପହଞ୍ଚି ଯାଇଛି। ତମେ ଠିକ ଅଛ ତ?
ଏଇ ମୁହୂର୍ତ୍ତରେ ଠିକ୍ ଅଛି, କିନ୍ତୁ ଆଉ ଟିକେ ହେଇଥିଲେ।
ହଁ, କ'ଣ?